This video is powered by Royal Bakery.
ସଦର ଥାନାର ମରାକୁଟା ବୁଢ଼ୀପଦରର ଗୁଟେ କମ୍ପାନୀର ଗେଷ୍ଟ ହାଉସ୍‌ଥି ରହୁଥିବାର ପାର୍ଥ ଦଲାଇ ନାଁର ଜଣେ ଯୁବକ ଆତ୍ମହତ୍ୟା କରିଥିବାର ଅଭିଯୋଗ ହେଇଛେ। ଯୁବକ ନିଜର ପ୍ରେମିକା ସାଙ୍ଗେ ଭିଡିଓ କଲିଂଥି ଥାଇକରି ଫ୍ୟାନ୍‌ରେ ଫାଶୀ ଲଗେଇକରି ଆତ୍ମହତ୍ୟା କରିଥିଲେ। ପୋଲିସ ଘଟଣା ଜାଗାକେ ପହଞ୍ଚିକରି ଶବକେ ଜବତ କରିଥିବାର ସୂଚନା ରହିଛେ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାର ବ୍ୟବସାୟୀ ବିଶ୍ୱଜିତ ନାୟକକେ ହତ୍ୟା କରାଯାଇଥିବାର ମାମଲାଥି ଝାରସୁଗୁଡ଼ା ଜିଲ୍ଲା ସିଙ୍ଗାବଗା ଅଞ୍ଚଳର ସୁଙ୍କି ରଣା ନାଁର ଜଣେ ମହିଳାକେ ପୁରୀନୁ କମିଶନରେଟ୍ ଅଫ୍ ପୋଲିସ ଗିରଫ କରିଥିବାର ସୂଚନା ରହିଛେ। ତେବେ ଏହି ମହିଳା ନାଁଥି ଆଗନୁ ମର୍ଡର କେସ୍ ଥିବାର ବେଲେ 12 ବରଷ ଜେଲ୍‌ଥି ଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ କୁଲେଇମୁରା ପଞ୍ଚାୟତର ଗମ୍ଭାରୀଗୁଡ଼ାନେ ରିମଝିମ୍ ନୃତ୍ୟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ନୃତ୍ୟ ମହୋତ୍ସବଥି ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ମହୋତ୍ସବକେ ଉଦ୍ଘାଟନ କରିଥିଲେ। ବିଧାୟିକା ଏହି ନୃତ୍ୟ ମହୋତ୍ସବଥି ଯୋଗ ଦେଇକରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଆସବା 27 ତାରିଖ ଦିନ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ହେବାର୍‌କେ ଯାଉଛି। ତେବେ ଇ ପ୍ରକଳ୍ପ ପ୍ରତିଷ୍ଠା ଲାଗି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ଆଡ଼ୁ ଆଜି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନକେ ନିମନ୍ତ୍ରଣ ଦେଇଥିବାର ବେଲେ ଇ ନିମନ୍ତ୍ରଣ ଉତ୍ସବ କାର୍ଯ୍ୟକ୍ରମଥି ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଆଉ ଜିଲ୍ଲାର ସବୁ ମନ୍ଦିର ଟ୍ରଷ୍ଟିମାନେ ଉପସ୍ଥିତ ଥିଲେ। ବ୍ରଜରାଜନଗର ଚାନ୍ଦନୀ ଛକଠାନୁ ମେନ୍ ରୋଡକେ ଚାଲି ଚାଲି ଆସୁଥିବା ଜଣେ ମହିଳାକେ ଗୁଟେ କାର ଆସିକରି ଧକ୍କା ଦେଇଥିଲା। ଇ ଧକ୍କାଥି ମହିଳା ଗୁରୁତର ଭାବେ ଆହତ ହେଇଥିଲେ। ତାଙ୍କୁ ଜିଲ୍ଲା ସଦର ମେଡିକାଲକେ ଚିକିତ୍ସା ଲାଗି ପଠାଯାଇଥିବାର ଜଣାପଡ଼ିଛି। ବନ୍ଦ ପଡ଼ିଥିବାର ଓରିଏଣ୍ଟ ପେପର ମିଲ୍‌ନେ କାର୍ଯ୍ୟରତ ଥିବାର ସୁରକ୍ଷା କର୍ମଚାରୀଙ୍କୁ ମାଡ଼ ମାରବାର ସାଙ୍ଗେ ଜୀବନନୁ ମାରିଦେବାର ଲାଗି ଧମକ ଦିଆଯାଇଥିବା ନେଇକରି ବ୍ରଜରାଜନଗର ଥାନାଥି ଅଭିଯୋଗ ହେଇଛେ। ସ୍ଥାନୀୟ ଜଣେ ଯୁବକ ସୁରକ୍ଷା କର୍ମୀକେ ଗାଲିଗୁଲଜ, ମାରପିଟ ସାଙ୍ଗେ ଜୀବନନୁ ମାରିଦେବାର ଲାଗି ଧମକ ଦେଇଥିଲେ ଆଉ ମୋବାଇଲ ଫୋନକେ ଛଡ଼େଇ ନେଇଥିବା ନେଇକରି ସୁରକ୍ଷା କର୍ମୀ ବ୍ରଜରାଜନଗର ଥାନାଥି ଅଭିଯୋଗ କରିଥିଲେ।
We freshly baked with love all day, every day. Royal Bakery, Kali Mandir Road, Jharsuguda. यहाँ आपको मिलेगा fresh and tasty cakes, cupcakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.